ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିଦେଲୁ ଯେବେ ନିଜର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଜଣେ ପ୍ଲେବ୍ୟାକ୍ ସିଙ୍ଗର। ହଁ ଆଜ୍ଞା, 100ରୁ ତଦୁର୍ଦ୍ଧ୍ୱ ଆଲବମ୍ କରିସାରିଛନ୍ତି। ଏହାଛଡ଼ା ସେ ମୁଭିରେ ମଧ୍ୟ କଣ୍ଠଦାନ କରିଛନ୍ତି ଏବଂ ତାଙ୍କର ଗୋଟିଏ ଗୀତ ଥିଲା ପ୍ରେମ ନଜର, ଯାହାକି ବହୁତ ଭାଇରାଲ ହେଇଥିଲା ଏବଂ ଆପଣମାନେ ମଧ୍ୟ ସେ ଗୀତକୁ ବହୁତ ପ୍ରଶଂସା କରିଥିଲେ। ହଁ ଆଜ୍ଞା, ଆଜିର ଅତିଥି ହେଉଛନ୍ତି ଜଗଜୀବନ ପଣ୍ଡା। ଆଜିର ଅତିଥି, ଆସନ୍ତୁ ତାଙ୍କ ସହିତ କଥା ହେବା। ଜଗଜୀବନ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ମ୍ୟାଡ଼ାମ୍, ମୁଁ ଭଲ ଅଛି, ବହୁତ ଭଲ ଅଛି ଆଣ୍ଡ thank you ଆପଣ ମୋତେ ଡାକିଥିବାରୁ ଏଠିକି। ଆଣ୍ଡ ନିହାତି ଭାବେ ବହୁତ ଖୁସି ଲାଗୁଛି ଓଡ଼ିଶା ଭାସ୍କରକୁ ଆସିକି। ସୋ
ଯେହେତୁ ଆପଣ ଜଣେ ପ୍ଲେ ବ୍ୟାକ୍ ସିଙ୍ଗର, ଦୀର୍ଘ 6 ବର୍ଷର ସାଧନା, ଆମେ ନିହାତି ଆପଣଙ୍କ କଣ୍ଠରୁ ସବୁବେଳେ ଯେମିତି ସ୍ୟାଡ଼୍ ଗୀତ ଆପଣଙ୍କର ଗୋଟେ ଚାହିଦା ରହିଛି ଗାଇବା, ତ କିଛି ଗୋଟେ ସ୍ୟାଡ଼୍ ଗୀତ ଦର୍ଶକମାନଙ୍କ ପାଇଁ ଆରମ୍ଭ କରିବା।
ଆଜ୍ଞା, ନିହାତି। ଏବେ ରିସେଣ୍ଟଲି ମୋର ଗୋଟେ ନ୍ୟୁ ରିଲିଜ୍ଡ ହେଇଛି ଗୋଟେ ଗୀତ। ଗୀତ ନାଁ ହେଲା ପ୍ରେମ ଦୁନିଆ। ମୁଁ ସେଇଥିରୁ ହିଁ ଷ୍ଟାର୍ଟ କରୁଛି। ପ୍ରେମ ଦୁନିଆରେ ଥିବା ଯାଏଁ ପ୍ରତାରଣା ସହିବାକୁ ହୁଏ, ତୋଳିଥିବା ସ୍ମୃତିକୁ ଦିନେ ଭୁଲିବାକୁ ହୁଏ। ଏ ହୃଦୟ ରଙ୍ଗଭୂମିରେ କିଏ ଯାଏ ରେ, କିଏ ଆସେ ରେ, ଦେଖିଥିବା ସ୍ୱପ୍ନକୁ ଦିନେ ଭୁଲିବାକୁ ହୁଏ। ସାଥୀ ଥିବା ଜୀବନ ବି ସାଥୀହୀନ ହୁଏ, ସମ୍ପର୍କର ସୂତା ଖିଅ ଆପେ ତୁଟି ଯାଏ, ଆପେ ତୁଟି ଯାଏ। ପ୍ରେମ ଦୁନିଆରେ ଥିବା ଯାଏଁ ପ୍ରତାରଣା ସହିବାକୁ ହୁଏ। Thank you.
ଜଗଜୀବନ, ପ୍ରକୃତରେ ଆପଣ ସତରେ ପ୍ରତାରଣା ପାଇଛନ୍ତି ନା କ'ଣ? ଏଭଳିଆ ସ୍ୟାଡ଼୍ ସଙ୍ଗ୍ କାହିଁକି ଏତେ ଗାଆନ୍ତି?
ନାଇଁ, ସେମିତି ନାହିଁ, ବଟ୍ ଆକ୍ଚୁଆଲି ମୋତେ ଲିରିକ୍ସ ଲାଇନ୍ ଯଦି ଭଲ ଥାଏ, I always prefer that lyrics, because ଭଲ ଲିରିକ୍ସ ମିଳିବା ତ ଏବେ ବହୁତ ଡିଫିକଲ୍ଟ ହେଉଛି। ସୋ ଯେଉଁଗୁଡ଼ା ଭଲ ଲିରିକ୍ସ ମିଳେ ମୋତେ, ମୁଁ ଛାଡ଼େନି କେବେ, ଟ୍ରାଏ କରେ ଗାଇବା ପାଇଁ। ଦେନ୍ ସେଇଟା ସ୍ୟାଡ଼୍ ହେଇଥାଉ, ରୋମାଣ୍ଟିକ୍ ହେଇଥାଉ, କେଉଁ ଜନର ବି ହେଇଥାଉ, ବଟ୍ ଲିରିକ୍ସ is ମାଇନା ରଖେ ମୋ ପାଇଁ।
ଆପଣ IT ସେକ୍ଟରରେ ବି ଜବ୍ କରୁଛନ୍ତି, IT manager ଅଛନ୍ତି, କିନ୍ତୁ ଏଇ ଗୀତ ପ୍ରତି ଆପଣଙ୍କର ରୁଚି କେମିତି? ଏପଟେ ପ୍ରଫେସନ୍, ଏପଟେ ଗୀତ, ଦୁଇଟା କେମିତି ଟ୍ୟାକଲ୍ କରନ୍ତି?
ହଁ, ଆକ୍ଚୁଆଲି ମୁଁ ପିଲାବେଳୁ ଗୀତ ଶିଖୁଥିଲି, ମାନେ ଇନ୍ ଚାଇଲ୍ଡହୁଡ଼ରୁ। ମୋ ଘରର ଆମର ଗୋଟେ କହିବାକୁ ଗଲେ ଗୋଟେ ମ୍ୟୁଜିକାଲ୍ ଫ୍ୟାମିଲି। ସୋ ଆମ ଫୋର୍ଥ ଜେନେରେସନ୍ ସମସ୍ତେ ପାଖାପାଖି ମ୍ୟୁଜିକ୍ ସହିତ ଇନଭଲ୍ଭ। ସୋ ତାପରେ ମୁଁ ଗୀତ ଶିଖିଲା ପରେ ମୁଁ କେବେ I never felt that କି ମୁଁ ମ୍ୟୁଜିକ୍ ପ୍ରଫେସନ୍କୁ ଚୁଜ୍ କରିବି କି ଆସିବି। ବଟ୍ ଗୋଟେ ଲୋକଙ୍କ ସହିତ ମୋର ଦେଖା ହେଲା ତାଙ୍କର ଷ୍ଟ୍ରଗଲ୍ ଟାଇମ୍ରେ, ବିଷ୍ଣୁମୋହନ କବି ଭାଇ। ତାଙ୍କ ଯେତେବେଳେ ସିଏ ଭଏସ୍ ଅଫ୍ ଓଡ଼ିଶାରେ ଥିଲେ ଆଣ୍ଡ ୱିନ୍ କଲେ ଭଏସ୍ ଅଫ୍ ଓଡ଼ିଶା, ତାପରେ ପରେ ତାଙ୍କର ମୋ ରିଲେସନ୍ ବିଲ୍ଟଅପ୍ ହେଲା ଆଣ୍ଡ ସିଏ ମୋ ଗୁରୁ। ଆଫ୍ଟର that ମୁଁ ତାଙ୍କ ପାଖକୁ ଆଉ ଥରେ ପ୍ରଫେସନାଲ୍ ୱେରେ ଯାଇକି ଶିଖିଲି ଗୀତ। ଶିଖିଲା ପରେ ଧୀରେ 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 ଗୋଟେ ଷ୍ଟେପ୍ ୱାଇଜ୍ ଯେମିତି ଉପରକୁ ଯାଆନ୍ତି, ଆଜି ଏଇଠି ଅଛି। ଆଣ୍ଡ ତାପରେ ଆଉ ଗୋଟେ ଲୋକକୁ ମୁଁ କେବେ ମିସ୍ କରିବା ପାଇଁ ଚାହିଁବିନି। ମୁଁ ସମସ୍ତେ ଗଡ଼୍ ଫାଦର କହନ୍ତି, ବଟ୍ ମୁଁ ଦୁଇ ଜଣଙ୍କୁ ବହୁତ ମାନେ। ଆଉ ଜଣେ ମୋଠୁ ବହୁତ ସାନ, ଅଶେଷ ବୋଲି ତା ନାଁ, ଅଶେଷ କୁମାର ଦାସ, ମ୍ୟୁଜିକ୍ ଡାଇରେକ୍ଟର, ଏବେ ବହୁତ ସାରା ଫିଲ୍ମସ୍ ବି ସେ କରିଛନ୍ତି। ବିଷ୍ଣୁ ଭାଇ ମୋତେ ଗୀତ ଶିଖେଇଛନ୍ତି ଆଣ୍ଡ ମୋତେ ପ୍ଲେ ବ୍ୟାକିଂ ଶିଖେଇଛି ଅଶେଷ, ମାନେ how I can sing in studio, studio singing କେମିତି ଗାଆନ୍ତି, ଷ୍ଟୁଡ଼ିଓର କେଉଁ ଭଏସ୍ର ମଡ୍ୟୁଲେସନ୍ କେମିତି ଦିଅନ୍ତି, ସେଇଟା ମୋତେ ଆକ୍ଚୁଆଲି ଅଶେଷ ଶିଖେଇଛି। ସୋ ଏ ଦୁଇ ଜଣଙ୍କ ଯୋଗୁଁ ହିଁ ମୁଁ ଆଜି ଏଇଠି। So I never miss that both name.
ଜଗଜୀବନ, ଆପଣ ଗୋଟେ ଘରୋଇ ଚ୍ୟାନେଲରେ ସାରେଗାମାପା ଯେଉଁ ରିଆଲିଟି ଶୋ ଥିଲା, ସେଠି ଆପଣ ଟପ୍ 10 କଣ୍ଟେଷ୍ଟାଣ୍ଟ ଥିଲେ। ତ ସେଠି ଗୋଟେ ଗୀତ ଥିଲା କି ତୋର ସବୁ ନଜର ଲାଗେ ପ୍ରେମ ନଜର, ଯେଉଁ ଗୀତ କି ବହୁତ ଲୋକ ଭଲ ପାଇଥିଲେ ଏବଂ ବହୁତ ଭାଇରାଲ ହେଇଥିଲା। ତ ପ୍ଲିଜ୍ ଆମେ ଦର୍ଶକମାନଙ୍କ ପାଇଁ ସେ ଗୀତଟି ଶୁଣିବା।
ନିହାତି ନିହାତି। ସେ ଗୀତ ମୋତେ ବହୁତ ମାଇଲେଜ୍ ଦେଇଥିଲା ଗୋଟେ ଟାଇମ୍ରେ, ମାନେ ଏତେ ଭାଇରାଲ୍ ହେବ I never felt that. So ନିହାତି ଭାବେ ଗାଇବି ସେ ଗୀତ। ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ, ତୁ ଏମିତି ଛନ୍ଦି ଦେଲୁ ମୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ। ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିଦେଲୁ ଯେବେ ନିଜର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ଲାଗେ ପ୍ରେମ ନଜର। Thank you.
ଆପଣଙ୍କ ଘର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଘରେ ଆପଣଙ୍କର ଗୀତକୁ ନେଇ କେତେ ସପୋର୍ଟ କରନ୍ତି ଏବଂ ଗୀତକୁ ନେଇ ଆପଣ ଆଗାମୀ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି, ନିଜକୁ କେଉଁଠି ଦେଖିବାକୁ ଚାହୁଁଛନ୍ତି?
ହଁ, ମୋ ଘର ଜଗତସିଂହପୁର ଆଣ୍ଡ ଗୀତକୁ ନେଇକି ନୋ ଡାଉଟ୍ ଘରେ ସମସ୍ତେ ବହୁତ ସପୋର୍ଟ, because ମୋ ବାପା ଜଣେ ପାଲା ଗାୟକ ଷ୍ଟିଲ୍, ମୋ ଜେଜେ ଜଣେ ବି ଥିଲେ, ସିଏ ଜଣେ ପାଲା ଗାୟକ ଥିଲେ, ଇଭେନ୍ ମୋର ଜଣେ ପିଇସି ନାନୀ, ସିଏ ଇଭେନ୍ ପାଲା ଗାୟକ ଥିଲେ। ସୋ ଗୀତ ଆମ ଘରେ ଅଛି, ସେଇଟାକୁ ନେଇ କିଛି ଇସ୍ୟୁ ନାହିଁ ଆଣ୍ଡ ସମସ୍ତେ ବହୁତ ସପୋର୍ଟିଭ୍ ଗୀତକୁ ନେଇ, because but ହଁ, ଗୋଟେ କଣ୍ଡିସନ୍, ମୋ ବୋଉ ସବୁବେଳେ କହିଛି ଜବ୍ କେବେ ଛାଡ଼ିବୁନି।
ତାହେଲେ ଜଗଜୀବନ କ'ଣ ପାଲା ଗାଇପାରିବେ କି ନା ସେମିତି କିଛି ଶିଖିଛନ୍ତି କି?
ନା, ମୋତେ ଏଇଟା ଆକ୍ଚୁଆଲି ସମସ୍ତେ କ୍ୱେଶ୍ଚିନ୍ସ କରନ୍ତି, but maybe time, lack of time ଯୋଗୁଁ ମୋତେ ସମୟ ମାନେ ମୁଁ ଦେଇପାରୁନି ସେଇଟା ପାଇଁ। ଯେହେତୁ ଜବ୍ ପ୍ରଫେସନ୍ ଆଣ୍ଡ ଏପଟେ ଗୀତ, ତା ସହିତ ଶୋଜ୍ ବଗେରା, ଟୋଟାଲି ସମୟ ହିଁ ବହୁତ ନାହିଁ କହିଲେ ଚଳିବ। ସୋ ନିହାତି ଚେଷ୍ଟା କରିବି, ଯଦି କେବେ ସମୟ ମିଳିଲା ଦେନ୍ ଶିଖିବି, because it's ଗୋଟେ ବହୁତ ବଡ଼ ଆର୍ଟ ଫର୍ମ ଏଟାକୁ କହନ୍ତି। So I never miss that one also. Try କରିବି ଶିଖିବା ପାଇଁ, ଯେହେତୁ ଘରେ ଅଛି ଜିନିଷଟା।
ଆପଣଙ୍କୁ ସ୍ୟାଡ୍ ସଙ୍ଗ୍ ନା ରୋମାଣ୍ଟିକ୍ ସଙ୍ଗ୍ ନା କେଉଁ ଟାଇପ୍ର ଆପଣଙ୍କୁ, ଭୋକାଲ୍ କ୍ଲାସିକାଲ୍ ହଉ କି କେଉଁ ଟାଇପ୍ ଆପଣ ପ୍ରାୟୋରିଟି ଦିଅନ୍ତି ଯେ ନା, ମୁଁ ଏଇ ଟାଇପ୍ର ଗୀତ ଗାଇବି, ଦର୍ଶକ ଏଇ ଟାଇପ୍ର ଗୀତ ମୋଠୁ ଚାହୁଁଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଆକ୍ଚୁଆଲି ଆଜ୍ ଏ ସିଙ୍ଗର ମୁଁ କେବେ କେଉଁ ଜନର ଭାବେନି। ମୁଁ ଭାବେ କି ମୋତେ ଯେଉଁ ଗୀତ ଦେଲେ ମୁଁ ସେଇ ହିସାବରେ ଗାଇପାରିବି। ଗୋଟେ ଡ୍ୟାନ୍ସ ନମ୍ବର ଦେଲେ ବି ମୁଁ ଡ୍ୟାନ୍ସ ହିସାବରେ ବହୁତ ଭଲସେ ଗାଇ ଜଷ୍ଟିସ୍ ଦେଇପାରିବି, ଯେତିକି ମୋ ପାଖରେ ନଲେଜ୍ ଅଛି। ଆଣ୍ଡ ଗୋଟେ ସ୍ୟାଡ଼୍ ଦେଲେ ସ୍ୟାଡ଼୍ ଭଳିଆ ଗାଏ। ଆଣ୍ଡ ରୋମାଣ୍ଟିକ୍ ତ ପୁରା କହିବାକୁ ଗଲେ ମୋ ଜନରଟା। ନର୍ମାଲି ମୁଁ ରୋମାଣ୍ଟିକ୍ ବହୁତ ପ୍ରିଫର୍ କରେ ଗାଇବା ପାଇଁ ଆଣ୍ଡ ସ୍ୟାଡ଼୍ ପ୍ରିଫର୍ କରେ, କିନ୍ତୁ ମୋତେ କେବେ ନେଇକି କେହି ଏକ୍ସପେରିମେଣ୍ଟ, ଦୁଇ ତିନିଟି ଗୀତରେ ଡ୍ୟାନ୍ସ ନମ୍ବର ମୁଁ ଗାଇଛି ଆଜି ଯାଏଁ, but I can do that best one.
ବଲିଉଡ଼ରେ ଗୀତ ଗାଇବା ପାଇଁ କେବେ ଟ୍ରାଏ କରିଛନ୍ତି ନା କ'ଣ ଇଚ୍ଛା ରହିଛି ଆଗକୁ?
ହଁ, ବଲିଉଡ଼ରେ ଅବଭିୟସଲି ସବୁ ସିଙ୍ଗରମାନଙ୍କର ଗୋଟେ ସ୍ୱପ୍ନ ଥାଏ କି ବଲିଉଡ଼ରେ ଗାଇବା ପାଇଁ, ବଟ୍ ଓଡ଼ିଶାରେ ଆଜିକା ଡେଟ୍ରେ କିଛି କମ୍ ନାହିଁ ମୋ ହିସାବରେ। ଓଡ଼ିଶାରେ ଏତେ ସାରା ପ୍ଲାଟଫର୍ମସ୍, ଏତେ ସାରା ଅପରଚ୍ୟୁନିଟିଜ୍ ଅଛି, not required କି ଏଇଠୁ ଛାଡ଼ିକି ସେଇଠିକି ଯିବା ପାଇଁ। ଆଣ୍ଡ ଗୋଟେ struggle, at least we should achieve that level in Odisha at least, then only I think about the Bollywood and all.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment. Credit up to 50 lakhs. Selling company risk. Franchisee outlet ପାଇଁ ଯୋଗାଯୋଗ କରନ୍ତୁ।